Hello everyone, I am your favorite Sanjit sir. Welcome back with a new video. In today's class, we discuss about simplification, that means ସରଳ କର। You have already some idea about simplification, but today again we learn from basic to advanced. So not getting late, let's begin. ତ ପିଲେ ଦେଖ, ସରଳ କର ତା ମାନେ କିସ କୁହ ନା, ଗୋଟେ କ୍ୱେଶ୍ଚନ୍ ଦିଆହେଇଥିବ ହେଲା, ସେଇ କ୍ୱେଶ୍ଚନ୍ରେ ଥିବ ଯୋଗ। ତୁମେ ଯୋଗ କର ଛୋଟବେଳୁ ଜାଣିଛ, ଏଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଷ୍ଟ୍ରାକ୍ସନ୍ ଏଗୁଡ଼ା ଛୋଟବେଳୁ ଜାଣିଛ। ଯଦି ମୁଁ ପଚାରିବି ବାବୁରେ ଏଇଟା କେତେ ହେବ, 5 ଯୁକ୍ତ 3 କେତେ ହେବ, ସିଧା ପୁରା ଫଟାଫଟ କହିଦେବ ଆନ୍ସର୍ ତୁମେ। କେତେ ହେବ? 5 ଯୁକ୍ତ 3 ସମାନ 8। ଯଦି ପଚାରିଦେବି 3 ଯୁକ୍ତ 4 କେତେ ହେବ, 7, ସିଧା ପୁରା ଆଖି ପିଛୁଳାକେ କହିଦେବ ହେଲା। ମାନେ ମୁଁ କ୍ୱେଶ୍ଚନ୍ ଲେଖି ସାରିନଥିବି, ତୁମେ ଆନ୍ସର୍ କହିଦେବ, ବୁଝିହେଲା? ଯଦି ମୁଁ ପଚାରିଦେବି 7 ଇଣ୍ଟୁ 8 କେତେ ହେବ, 56, ସାଙ୍ଗେ ସାଙ୍ଗେ କହିଦେବ ହେଲା। ଯଦି ମୁଁ ପଚାରିଦେଲି 8 ମାଇନସ୍ 4 କେତେ ହେବ, 4 ହେବ, ସାଙ୍ଗେ ସାଙ୍ଗେ କହିଦେବ ହେଲା। ଯଦି କ୍ୱେଶ୍ଚନ୍ ପଡ଼ିଲା ଏମିତି 7 ଇଣ୍ଟୁ 2 ମାଇନସ୍ 1 ହେଲା, ମାନେ ମିଶିକି ପଡ଼ିଲା ଯଦି କ୍ୱେଶ୍ଚନ୍ଟା, ଯୋଗ ବି ଥିବ, ଗୁଣନ ବି ଥିବ, ହରଣ ବି ଥିବ ହେଲା, ବା ମିଶିକି ଥିବ, ଯଦି କିଛି ଆମର ପ୍ରକ୍ରିୟା ଗୁଡ଼ା ଯଦି ମିଶିକି ଥିବ, ଯେମିତି ଏଠି କିସ ମିଶିଛି, ଏଠି ମିଶିଛି ହେଉଛି ମଲ୍ଟିପ୍ଲିକେସନ୍ ଆଉ ହେଉଛି ସବଷ୍ଟ୍ରାକ୍ସନ୍ ମିଶିକି ଅଛି, ବୁଝିହେଲା? ଏଇଟା ହେଉଛି ବହୁତ ପିଲା ଭୁଲ କରିଦେବେ, କି ପାଇଁ ନା ବେଶୀ ବୁଦ୍ଧିଆ ହେଇକି ପିଲା କହିଦେବେ 7 ଇଣ୍ଟୁ କେତେ ଆମର 2ରୁ 1 ଗଲେ 1, 7 ଏକେ 7, ଏମିତି କରିଦେବେ। ତ ଏଇଠି ଭୁଲ କରିଦେଲ, ବୁଝିହେଲା? ଏଇଟା ସଲ୍ଭ କରିବା ପାଇଁ କିଛି ନିୟମ ଅଛି, ବୁଝିପାରିଲ? ୟାକୁ ସଲ୍ଭ କରିବା ପାଇଁ କିଛି ନିୟମ ଅଛି ହେଲା। ତ ସେଇ ନିୟମଟାକୁ ପଢ଼ବା ଆଜି ଆମେ। ଆଜି ବେସିକ୍ କ୍ଲାସ୍ରେ ବେସିକ୍ କନସେପ୍ଟ ଯେ ପଢ଼ବା, ସେଇ ନିୟମ ଗୁଡ଼ା ପଢ଼ବା, କେମିତି ସିମ୍ପ୍ଲିଫାଇ କରିବା, କିସ କିସ ଫର୍ମୁଲା ଅଛି ସଲ୍ଭ କରିବା ପାଇଁ, ସେଗୁଡ଼ା ପୁରା ଡିଟେଲ୍ସରେ ପଢ଼ିଦେବା, ବୁଝିହେଲା? ତାପରେ ଡିଟେଲ୍ସରେ ପଢ଼ି ସାରିକି ଆମେ ଏଇ ବହିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଆଉ ଯଦି ପସିବୁଲ୍ ହୁଏ ପୁରା ବହିଟାକୁ ହିଁ ପୁରା ସାରିଦେବା ହେଲା। ତ ଚାଲ ଲେଟ୍ ନ କରି କିଛି ଫର୍ମୁଲା ଲେଖୁଛି, ଲେଟ୍ ନ କରି କିଛି ଫର୍ମୁଲା ଲେଖୁଛି। ମନେ ରଖବ ଗୋଟେ ଫର୍ମୁଲା, ବ ର ହ ଗୁ ମି ଫେ, ସମସ୍ତେ ଶୁଣିଥିବ ଏଇ ଫର୍ମୁଲା, ବୁଝିହେଲା? ଛୋଟବେଳୁ ବହୁତ ଶୁଣିଥିବ ହେଲା, କିନ୍ତୁ ବାଟ୍ ଏହାକୁ ପ୍ରୟୋଗ କେବେ କରିନଥିବ। ବହୁତ ପିଲା ଶୁଣିଛ ଫର୍ମୁଲାଟା, କିନ୍ତୁ ବହୁତ ୟାକୁ କେବେ ପ୍ରୟୋଗ କରିନ, ବୁଝିହେଲା? ତ ଚାଲ ପ୍ରୟୋଗ କରିବା ଆଜି ହେଲା। ଇଂଲିଶରେ ହେଉଛି ବୋଡମାସ୍, BODMAS ହେଲା। ବିରେ ହେଉଛି ବ୍ରେକେଟ୍ ବା ବନ୍ଧନୀ, ବୁଝିହେଲା? ରରେ ମାନେ ହେଉଛି ଅଫ୍ ବା ର ମାନେ ଗୁଣନ ହେଲା, ର ମାନେ ବି ଗୁଣନ ଆଉ ଗୁଣନ ମାନେ ବି ଗୁଣନ, ଆଉ ସେଇ ଦଶମିକ ପରି ଗୋଟେ ଜିନିଷ ଦିଆଯାଏ ସେଇଟା ମାନେ ବି ଗୁଣନ ହେଲା। ଡି ମାନେ ହେଉଛି ଡିଭିଜନ ବା ହରଣ, ତାପରେ ହେଉଛି ଏମ୍ ମାନେ ହେଉଛି ମଲ୍ଟିପ୍ଲିକେସନ୍ ବା ଗୁଣନ, ତାପରେ ମି ମାନେ ହେଉଛି ମିଶାଣ ବା ଏଡ଼ିସନ୍, ମିଶାଣ ମାନେ ଯୋଗ, ଆଉ ଫେ ମାନେ ହେଉଛି ଫେଡ଼ାଣ ବା ସବଷ୍ଟ୍ରାକ୍ସନ୍ ହେଲା। ଏଇଟା ଲେଖିଦିଅ ସମସ୍ତେ ଖାତାରେ, ବ ର ହ ଗୁ ମି ଫେ। ୟା ମାନେ କିସ ଦେଖ ହେଲା, ୟା ମାନେ ହେଉଛି ଗୋଟେ ଏମିତି ଦିଆହେଇଛି କ୍ୱେଶ୍ଚନ୍, 5 ଇଣ୍ଟୁ 4 ପ୍ଲସ୍ 6 ହରଣ 2 ମାଇନସ୍ 3, ଏଇଟା ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। ଏଇ କ୍ୱେଶ୍ଚନ୍କୁ କହିଛି ସରଳ କର। ଏଇ କ୍ୱେଶ୍ଚନ୍ରେ ତୁମେ ଫାଷ୍ଟ କିସ କରବ? ଯୋଗ ଦିଆହେଇଛି, ବିୟୋଗ ଦିଆହେଇଛି, ହରଣ ଦିଆହେଇଛି, ଗୁଣନ ଦିଆହେଇଛି। ଫାଷ୍ଟ କିଟା କରବ, ବୁଝିଲା? ଫାଷ୍ଟ ଯୋଗ କରବ ନା ଫାଷ୍ଟ ବିୟୋଗ କରବ ନା ଫାଷ୍ଟ ହରଣ କରବ ନା ଏକା ସହ ତୁମେ ରୋବୋଟ ଯେ ଏକା ସହ କରିଦେବ, ସେମିତି କରାଯାଏନି। ଷ୍ଟେପ୍ ବାଇ ଷ୍ଟେପ୍ କରାଯିବ। ଫାଷ୍ଟ ହେଉଛି କିସ କରାଯିବ? ବନ୍ଧନୀ ଚିହ୍ନ ଅଛି ଯଦି ଅଛି ବନ୍ଧନୀ କରବ, ବୁଝିଲା? ମାନେ ବନ୍ଧନୀ ଭିତରେ ଯେଉଁଟା ଅଛି ସେଇଟାକୁ ପ୍ରଥମ ସମାଧାନ କରବ। ଯଦି ବନ୍ଧନୀ ନାହିଁ ତାପରେ ରକୁ ଦେଖିବ, ର ଅଛି କି? ର ନାହିଁ ମାନେ ସେଟାକୁ ଛାଡ଼ିଦେବ ହେଲା। ତାପରେ ହ ଦେଖିବ, ହରଣ, ହରଣ ଅଛି କି? ହରଣ ଅଛି। ପ୍ରଥମ ତେବେ ଏଇଟାକୁ ସଲ୍ଭ କରବ, ବୁଝିଲା? ଫାଷ୍ଟ କେଉଁଟାକୁ ସଲ୍ଭ କରବ? ଏଇ ହରଣଟା କରବ। ତାପରେ ହରଣ କରିସାରିଲା ପରେ କିସ କରବ? ଗୁଣନ କରବ, ଗୁଣନ କରବ ଏଇଟା ହେଲା। ତାପରେ ଗୁଣନ କରିସାରିଲା ପରେ ମିଶ୍ରଣ କରବ, ତାପରେ ଯାଇକି ଫେଡ଼ାଣ କରବ। ଚାଲ ଆନ୍ସର୍ କରିକି ଦେଖେଇ ଦେଉଛି ଏଇଟା କେତେ ହେବ। ଫାଷ୍ଟ ହେଉଛି ଆକ୍ଚୁଆଲି ଫାଷ୍ଟ ଶୁଣ, ଏଇଠି ଯଦି ବେଶୀ ବୁଦ୍ଧିଆ ପିଲା ଥିବେ ବା ଯେଉଁମାନଙ୍କର ବେସିକ୍ ପୁରା ଷ୍ଟ୍ରଙ୍ଗ ହେଇଯାଇଛି, ସେମାନଙ୍କର ହେଉଛି କିଛି କ'ଣ ନା ଏକା ସହ ଦୁଇଟା କରିଦେଲେ ବି ଚଳିବ, ବୁଝିଲା? 5 ଛଅ କେତେ? 20, ଯୁକ୍ତ 6 ହରଣ ଦୁଇଟା କେତେ ହେବ? 3 ବିୟୋଗ 3 କେତେ ହେବ? 3 3 କଟିଯିବ ହେଲା, 20କୁ 20 ଆନ୍ସର୍ ବାହାରିବ, ବୁଝିହେଲା?
ଏଇଟା କେତେ ବାହାରିବ? 20 ଆନ୍ସର୍ ବାହାରିବ, ହେଲା। ଯଦି ବୁଝିପାରିଲନି, ଏଇ ଫର୍ମୁଲାଟା ଲେଖି ରଖ, ବ ର ହ ଗୁ ମି ଫେ, ହେଲା। ୟା ପରେ ବହୁତ ଫର୍ମୁଲା ଅଛି। ଏଇନା କରବା କିଛି କ୍ୱେଶ୍ଚନ୍, ଏଇ ଫର୍ମୁଲାରେ କିଛି କ୍ୱେଶ୍ଚନ୍ କରବା, ହେଲା। ଗୋଟେ କ୍ୱେଶ୍ଚନ୍ ଦେଉଛି, କର। 3 plus 9 minus 2 into 6 ହରଣ 2, ୟାକୁ କରବା। ଦେଖ, ଫାର୍ଷ୍ଟ କାମ କିସ କରବା? ଦେଖବା କେଉଁ ଚିହ୍ନଟା ଫାର୍ଷ୍ଟ ହେବ, ହେଲା। ତୁମେ ମନେ ପକେଇଦେଲ ବ ର ହ ଗୁ ମି ଫେ, ବ ନାହିଁ, ହେଲା। ତାପରେ ହେଉଛି ର ନାହିଁ। ର ମାନେ ଏମିତି ଲେଖା ହେଇଥିବ, ବୁଝିଲା? ର ମାନେ ଏମିତି ଲେଖା ହେଇଥିବ, ନହେଲେ ଅପ୍ ଲେଖା ହେଇଥିବ, ବୁଝିପାରିଲ? ଆଉ ନହେଲେ ଏଇ ଗୁଣନଟାକୁ ତୁମେ ର ଭାବିଥିବ, ହେଲା। ସେମିତି ନାହିଁ। ର ମାନେ ହେଉଛି କିସ ଲେଖା ହେଇଥିବ? ଅପ୍ ଲେଖା ହେଇଥିବ କିମ୍ବା ର ଲେଖା ହେଇଥିବ ଓଡ଼ିଆରେ। ତ ୟାକୁ ସଲ୍ଭ କରିବା କେମିତି କରିବା? ବ ର ହ, ହରଣ ଫାଷ୍ଟ କରିବା। ତ ହରଣ ଯେତେବେଳେ କରିବି, ହେଲା, ଯେତେବେଳେ ତୁମେ ପ୍ରାକ୍ଟିସ୍ ହେଇଯିବ, ପ୍ରାକ୍ଟିସ୍ କରିଦେବ, ହେଲା, ମାନେ ଯେତେବେଳେ ତୁମର ବେସିକ୍ସଟା ଷ୍ଟ୍ରଙ୍ଗ ହେଇଯିବ, ଗୋଟେ ଲାଇନ୍ରେ ବି କରିପାରିବ। କିନ୍ତୁ ଏଇନା ତୁମର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ତେଣୁ ଗୋଟେ ଗୋଟେ ଷ୍ଟେପ୍ କର। ଯାହା ଅଛି ତାହା ଲେଖବ। 3 plus 9 minus 2 into 6 ହରଣ 2ଟା କେତେ ହେବ? 6ରୁ 6 ହରଣ 2ଟା ହେବ ହେଉଛି 3। 3 ଲେଖିଲି। ତାପରେ ହେଉଛି ହରଣ ସରିଲା ପରେ କିସ କରିବି? ଗୁଣନ। 3 ପ୍ଲସ୍ 9 ମାଇନସ୍ 3 ଜଣେ କେତେ ହେବ? 6। ତାପରେ ଏଇନା କିସ କରିବି? ପ୍ଲସ୍ କରିବି। 9 ଯୁକ୍ତ 3 କେତେ ହେବ? 9 3 12, ବିୟୋଗ 6 ସମାନ କେତେ ହେବ? 6। ବୁଝିହେଲା? ଏଇଟା ହେବ ହେଉଛି ଆନ୍ସର୍, ହେଲା। ତ ୟାକୁ ଦୁଇ ଲାଇନ୍, ଗୋଟେ ଲାଇନ୍ରେ ବି କରିପାରିବି। କେମିତି? ଗୋଟେ ଲାଇନ୍ରେ କରିବା ପାଇଁ ହେଲେ ଏଇ 3 ଆଉ 9କୁ ଯୋଗ କରିପାରିବି, ହେଲା। ତୁମର ଏଇଠି କ୍ୱେଶ୍ଚନ୍ ଆସିଥିବ, ସାର୍ କି ପାଇଁ ଫାର୍ଷ୍ଟ ତ ହେଉଛି ହରଣ ଅଛି, ହରଣ କରିବା କଥା, କି ପାଇଁ ଆପଣ ଯୋଗ କରିଦେଉଛନ୍ତି ଫାର୍ଷ୍ଟ? ହେଲା, ମୁଁ ଏକା ସହ ଷ୍ଟେପ୍ରେ ସବୁ କିଛି କରିଦେବୁ, ଗୋଟେ ଷ୍ଟେପ୍ରେ ହିଁ ଯୋଗ ବି କରିଦେବି, ହେଲା। ହରଣ ତ କଲି ଏଠି କେତେ? 6 ହରଣ 2ଟା କେତେ ହେବ? ହଉ, ଏଇଟା ଫାର୍ଷ୍ଟ କରିଛେ, କେତେ ହେବ? 12। ତାପରେ ବିୟୋଗ 2କୁ 2 ରହିଲା, ଗୁଣନ ଏଇଠି କେତେ? 6 ହରଣ 2ଟା କେତେ ହେବ? 6 ହରଣ 2ଟା ହେବ 3। 12ରୁ ତାପରେ ଏଇଟା ବିୟୋଗ କରବନି, ବୁଝିହେଲା? ତାପରେ କେଉଁଟା କରବ? 2 ଗୁଣନ 3 କରବ। କି ପାଇଁ ଦେଖ, ହେଲା, ଏଇଟା ହେଉଛି 3 ଯୁକ୍ତ 9 ଅଛି, ଏଇଟା ପୁରା ସମ୍ପୂର୍ଣ୍ଣ ଅଲଗା, ବୁଝିପାରିଲ? ସମ୍ପୂର୍ଣ୍ଣ ଅଲଗା। 3 ଯୁକ୍ତ 9ଟା କିସ? ପୁରା ସମ୍ପୂର୍ଣ୍ଣ ଅଲଗା। ଏଇଟାକୁ ଯଦି ବାଦ ଦେଇଦେବି, ଏମାନଙ୍କୁ କିଛି ଫରକ ପଡ଼ିବ କି? ମାନେ 3 ଯୁକ୍ତ 9, ଏମାନେ ଯୋଗ ହେଇଛନ୍, ହେଲା। ତ ଏମାନଙ୍କୁ ଯୋଗ କରି ଲେଖିଦେଲି 12, ବିୟୋଗକୁ ବିୟୋଗ ଲେଖିଦେଲି। ତେବେ ଏଇଠି ତୁମେ କରିପାରିବନି ଯେ 9 ବିୟୋଗ 2 କରିପାରିବନି, ହେଲା। କି ପାଇଁ? ବିୟୋଗ 2 ସାଙ୍ଗରେ ଗୁଣନ 6 ଅଛି, ବୁଝିପାରିଲ? ତେବେ ଏଇଟାକୁ ଗୁଣନ କରିସାରିକି ବିୟୋଗ କରବ। ତେବେ କେତେ ହେବ? 2କୁ 2 ରହିଲା, ହେଲା। ତ ଫାର୍ଷ୍ଟ କରିଦେଲି ହରଣ କଲେ, ହରଣ କଲେ କେତେ ହେବ? 6 ହରଣ 2 ସମାନ ବାହାରିବ 3। ତାପରେ 3 ଦୁଣେ କେତେ ହେବ? 6। 12କୁ 12 ରହିଲା, ବିୟୋଗ 3 ଦୁଣେ 6। 12ରୁ 6 ଗଲେ କେତେ ହେବ? 6। ହେଲା, ଯଦି ବୁଝିହେଲାନି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ କ୍ୱେଶ୍ଚନ୍ ଦେଇଛି, third number question, 7 into 6 plus 9 minus 3 into 7। ଏଇଠି କିସ କରିବି ଦେଖ। ତୁମର ଫାର୍ଷ୍ଟ କାମ ହେଉଛି କିସ କରିବ? ଦେଖବ ବ ର ହ ଗୁ ମି ଫେ, ବଡ଼ମାସ। ବଡ଼ମାସ ଭିତରୁ କେଉଁଟା ଅଛି ଫାର୍ଷ୍ଟ? ବ୍ରେକେଟ୍ ନାହିଁ, ଅଫ୍ ବି ନାହିଁ, ତାପରେ ଡିଭିଜନ୍ ନାହିଁ, ତାପରେ କିସ ଅଛି? ମଲ୍ଟିପ୍ଲିକେସନ୍ ଅଛି। ତେବେ ମଲ୍ଟିପ୍ଲିକେସନ୍ ଫାର୍ଷ୍ଟ ହେବ। କେତେ ହେବ? 6 ସତାଙ୍ଗ 42, ହେଲା, ପ୍ଲସ୍ 9କୁ 9 ରହିଲା, ମାଇନସ୍ 7 ତିରି କେତେ? 21। ଏଇ ଦୁଇଟା ମଲ୍ଟିପ୍ଲିକେସନ୍ ଅଛି, ତେବେ କରିଦେଲି। ତାପରେ କିସ କରିବି? ପ୍ଲସ୍ କରିବି। 42ରେ 9 ଗଲେ ଯୋଗ ହେଲେ କେତେ ହେବ? 9 10 11ରୁ 1, ହାତ ଲାଖ 51। 51 ମାଇନସ୍ 21 କେତେ ହେବ? 1ରୁ 1 ଗଲେ 0, 5ରୁ 2 ଗଲେ କେତେ? 3। 30 ହେବ। ଏଇଟା ହେଉଛି ଆନ୍ସର୍, ବୁଝିପାରିଲ? ଏଗୁଡ଼ା ହେଉଛି ବେସିକ୍ ଜିନିଷ, ଯେଉଁଟାକି ତୁମେମାନେ ଛୋଟବେଳୁ ଜାଣିଛ, ହେଲା, ଛୋଟବେଳୁ ଜାଣିଛ। ତ ଖାଲି ଦରକାର ତୁମକୁ ପ୍ରାକ୍ଟିସ୍, ବୁଝିହେଲା? ଖାଲି ଦରକାର କିସ? ପ୍ରାକ୍ଟିସ୍। ଏଇ ସିମ୍ପଲ୍ ମ୍ୟାଥ୍ ହିଁ ଯଦି ପରୀକ୍ଷାରେ ତୁମେ ପାଉଛ, କି ପାଇଁ ଭୁଲ କରିଦିଅ ଜାଣିଛ? କି ପାଇଁ ନା ତୁମର ପ୍ରାକ୍ଟିସ୍ ନାହିଁ, ହେଲା। ଏମିତି ସାଧା କ୍ୱେଶ୍ଚନ୍ ପଡ଼ିଥିବ, ବୁଝିହେଲା? ଏମିତି କହିଥିବ, ଗୋଟେ ରିଲ୍ସ ଦେଖିଛ ନା ନାହିଁ? ଗୋଟେ ରିଲ୍ସ ଦେଖିଛ, 10 ପ୍ଲସ୍ 10ର ଆଧା कितना होगा? 10 ପ୍ଲସ୍ 10ର ଆଧା कितना होगा? 10 ପ୍ଲସ୍ 10ର ଆଧା, 10 ପ୍ଲସ୍ 10ର ହାଫ୍ କେତେ ହେବ, ବୁଝିହେଲା? ତ ଗୋଟେ ଝିଅ କେତେ କହିଦେ, 10 ପ୍ଲସ୍ 10ର ହାଫ୍ ହେଉଛି 10 ହେବ, ବୁଝିହେଲା? 10 ପ୍ଲସ୍ 10ର ହାଫ୍ 10 ହେବ। ସେଇଟା ଆନ୍ସର୍ ଠିକ୍ ହେବ କି ନା? ହେଲା, ଆନ୍ସର୍ଟା କିସ ହେବ? 10 ପ୍ଲସ୍ 10ର ହାଫ୍। 10ର ହାଫ୍ ମାନେ କେତେ? 10ର ହାଫ୍, 10ର କହିଛି ମାନେ 10ର ହାଫ୍ କଲେ କେତେ ହେବ? 10 ପ୍ଲସ୍ 5 କେତେ ହେବ? 15। ବୁଝିହେଲା? ତ ବେଳେବେଳେ କିଛି ଜିନିଷ ହେଲା ଯେଉଁଟା ତୁମେ ଜାଣିଥିବ ସେଇଟା ବି ଭୁଲିଯାଏ, ହେଲା। ତ ସେଥିପାଇଁ ଦରକାର ହେଉଛି ତୁମକୁ ପ୍ରାକ୍ଟିସ୍। ତ ଚାଲ କିଛି ଫର୍ମୁଲା ଲେଖବା। ସେ ଫର୍ମୁଲା ଲେଖି ସାରିକି ଆମେ ମ୍ୟାଥ୍ ଷ୍ଟାର୍ଟ କରିବା। ତୁମେ ଛୋଟବେଳୁ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ ହୁଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହୁଏ a square plus b square plus 2ab। ୟାର ୟୁଜ୍ କେମିତି କରିବା? ୟାର ୟୁଜ୍ ହେଉଛି ଯଦି ଧରାଯାଉ କିଛି କ୍ୱେଶ୍ଚନ୍ରେ ପଡ଼ିଯାଇଛି 2 ପ୍ଲସ୍ ଏକ୍ସର ସ୍କୋୟାର, ୟାକୁ କେମିତି ବାହାର କରିବ? ୟାକୁ ବାହାର କରିବ ହେଉଛି ଏ ସ୍କୋୟାର, ଏ ଜାଗାରେ କିଏ ଅଛି? 2, 2ର ସ୍କୋୟାର କରିବ, ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ 2ab, ମାନେ 2 ଇଣ୍ଟୁ ଏ କେତେ, 2 ଇଣ୍ଟୁ ବି କେତେ, ଏକ୍ସ, 2 ଦୁଣେ 4 ଏକ୍ସ ସ୍କୋୟାର ପ୍ଲସ୍ 2 ଦୁଣେ 4 ଏକ୍ସ। ଏଇଟା ହେଉଛି କିସ ହେବ? ଆନ୍ସର୍ ହେବ। ୟା ଏମିତି ଯଦି ପଡ଼ିଯାଇଛି ଏମିତି ବାହାର କରିବ, ବୁଝିହେଲା? ଏଇଟା ଯେତେ ବାହାରିବ ସେଇଟା ହେଉଛି ଆନ୍ସର୍। ପୁଣି ଯଦି ଏମିତି ପଡ଼ିଯାଇଛି, ଏଇ ଫର୍ମୁଲାଟାକୁ ୟୁଜ୍ କେଠି କରିବ? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟାକୁ କେଉଁଠି ୟୁଜ୍ କରିବ, ବୁଝିହେଲା? 103ର ବର୍ଗ କହିଛି, 103ର ବର୍ଗ କହିଛି, ହେଲା। ଫାଇଣ୍ଡ the square of 103, ବୁଝିହେଲା? କିସ କରିବ ତୁମେ? ଏଇଠି ତୁମେ 103 ବଦଳରେ ପାଖାପାଖି ଶୁଣ, 100ର ବର୍ଗ, 10ର ବର୍ଗ, 1ର ବର୍ଗ, ଏଗୁଡ଼ା ବାହାର କରିବା ପାଇଁ ବହୁତ ସହଜ, ବହୁତ ସହଜ ନା ନାହିଁ? ପୁରା ଦେଖିକି କହିଦିଅ। ଯଦି ମୁଁ ପଚାରିଲି what is the square of 10, କେତେ ହୁଏ? ଦୁଇଟା ଶୂନ, ଏକ ପରେ ଦୁଇଟା ଶୂନ। ଯଦି ମୁଁ ପଚାରିଦେବି what is the cube of 10, କେତେ ହେବ? ଏକ ପରେ ତିନିଟା ଶୂନ। ଏଗୁଡ଼ା ଦେଖିକି ବାହାର କରିପାରୁଛ ନା ନାହିଁ? ମାନେ 1, 10, 100, 1000, ଲକ୍ଷେ, ଏଗୁଡ଼ାର ହେଉଛି ସ୍କୋୟାର କ୍ୟୁବ୍ ବାହାରିବା ପାଇଁ ବହୁତ ଇଜି, ବୁଝିହେଲା? ତ ସେଇ ଇଜିର ଫାଇଦା ଉଠେଇବା ଚାଲ ଆମେ, ହେଲା। ଆମର କହିଛି 103ର ବର୍ଗ, ତୁମର ଦୁଇଟା, ଏଇଟାକୁ ଦୁଇଟା ମାନେ ଉପାୟରେ କରିପାରିବ। ଗୋଟେ ହେଉଛି ଛୋଟ ଛୁଆଙ୍କ ପରି 103 ଗୁଣନ 103 କରବ, ବୁଝିହେଲା? ଆଉ ଗୋଟେ ନହେଲେ ଆମେ ସ୍ମାର୍ଟ ତରିକାରେ କରିବା। 103କୁ ମୁଁ 100 ପ୍ଲସ୍ 3 ଲେଖିପାରିବି ନା ନାହିଁ? 100 ପ୍ଲସ୍ 3ର ବର୍ଗ, 103 ବଦଳରେ ଖାଲି ଲେଖିଛି କେତେ? 100 ପ୍ଲସ୍ 3 ଲେଖିଛି, ବୁଝିହେଲା? ତ 100ର ବର୍ଗଟା ହେଲା ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ପଡ଼ିଲା ନା ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଉପରେ ପଡ଼ିଲା, ହେଲା। ତେବେ କିସ କରିବି? 100ର ବର୍ଗ ମାନେ ହେଉଛି କେତେ ହେବ? 100ର ବର୍ଗ ଏକ ପରେ ଚାରିଟା ଶୂନ ପ୍ଲସ୍ 3ର ବର୍ଗ କେତେ? 9 ପ୍ଲସ୍ 2ab, ମାନେ 2 ଇଣ୍ଟୁ 100 କେତେ? 200। 200 ଇଣ୍ଟୁ 3 କେତେ ହେବ? 200 ତିରି 600। ତେବେ ଏମାନଙ୍କୁ ଯୋଗ କଲେ ହେବ କେତେ? 90601। ଏତିକି ବାହାରିବ ହେଉଛି କିସ ଆମର 103ର ସ୍କୋୟାର, ବୁଝିପାରିଲ? 103ର ସ୍କୋୟାର କେତେ ବାହାରିବ? ଏତିକି। ନହେଲେ ତୁମେ ଏଇଟାକୁ ଗୁଣନ କରି ଦେଖ, ଛୋଟ ଛୁଆଙ୍କ ପରି ଗୁଣନ କରି ଦେଖ, ସେତିକି ହିଁ ବାହାରିବ। 3 3 9, 3 0 0, 3 1 3, 3 0 0, 3 0 3 0, 0 0 0, 0 1 0, ଆଉ ଗୋଟେ ହେଉଛି 1 3 3, 1 0 0, 1 1 1, 9କୁ 9, 0କୁ 0, 6କୁ 6, ହେଲା। ଏଇଠି ଗୋଟେ ଶୂନ ହେଇଥାନ୍ତା, ସେତିକି ବାହାରିବ, ବୁଝିଲା? ସେତିକି ବାହାରିବ, ଗୁଣନ କରି ଦେଖ। ତାପରେ ଆଉ ଗୋଟେ କହୁଛି, ଆଉ ଗୋଟେ ମେଥଡ଼ ଦେଉଛି, ଉପରେ ଲେଖିଦେଉଛେ ସିମ୍ପ୍ଲିଫିକେସନ୍, ହେଲା। ସିମ୍ପ୍ଲିଫିକେସନ୍। ଦେଖ ଫର୍ମୁଲା କିସ, ଫାର୍ଷ୍ଟ ଫର୍ମୁଲା କିସ ଲେଖିଲି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ ହୁଏ? A square plus b square plus 2ab। ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ବୁଝିହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କିସ? A square plus b square plus 2ab। ତେବେ ୟାକୁ କେଉଁଠି ୟୁଜ୍ କରେ? ଯେମିତି ପଡ଼ିଥିବ 201ର square, find the square of 201। ତୁମେ ଏଟାକୁ ଗୁଣନ କରିକି ବି କରିପାରିବ, କିନ୍ତୁ ଗୁଣନ କରିବା ପାଇଁ ହେଲେ ଟିକେ ଟାଇମ୍ ଲାଗେ, ବୁଝିହେଲା? 201 ଗୁଣନ 201 ତୁମେ ଦେଖିକି ବାହାର କରିବ ନା ହେଉଛି ଇଏ ଡାକିକି କର କୁହନା, ଟିକେ ଟାଇମ୍ ତ ଲାଗିବ, ବୁଝିହେଲା? ଯଦି ତୁମର ପ୍ରାକ୍ଟିସ୍ ବି ଥାଏ ନା, ସେଇ ଗୁଣନ ଏମିତି ନର୍ମାଲ ଗୁଣରେ ବି ହେଲା ସ୍ପିଡ଼ ହେବ, ଯେଉଁଟା ଇଚ୍ଛା ସେଇଟାରେ କରିପାରିବ, ଯେଉଁ ପ୍ରୋସେସ୍ରେ ଇଚ୍ଛା ସେଇ ପ୍ରୋସେସ୍ର କରିପାରିବ। ଯାହାକୁ ଯେଉଁଟା ସହଜ ଲାଗୁଛି ବା ସୁବିଧା ଲାଗୁଛି, ସେଇ ପ୍ରୋସେସ୍ରେ କରିବ। ତେବେ 201କୁ କିସ ଲେଖିପାରିବି? 200 ପ୍ଲସ୍ 1ର ସ୍କୋୟାର ଲେଖିପାରିବି ନା ନାହିଁ? 201 ଜାଗାରେ ଖାଲି କିସ ଲେଖିଲି? 200 ପ୍ଲସ୍ 1। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପଡ଼ିଯିବ। କେତେ ହେବ? 2 ଦୁଣେ 4, 4000 ହେବ। 4000 ତ ନାହିଁ, 40,000 ହେବ। ଦେଖ, 2 ଦୁଣେ କେତେ? 4। ଦୁଇଟା ଶୂନ ଥିଲା, ସ୍କୋୟାର ଅଛି ମାନେ ଚାରିଟା ଶୂନ ଦେଇଦେଲି। ପ୍ଲସ୍ 1ର ସ୍କୋୟାର କେତେ? 1। ପ୍ଲସ୍ 20, 2 ଦୁଣେ 4, 400 ହେବ। ତେବେ ଏଇଟାକୁ ଯୋଗ କଲେ କେତେ ହେବ? 10404। ଏତିକି ହେବ ହେଉଛି ଆନ୍ସର୍। ବୁଝିହେଲା? 1 ଲାଷ୍ଟ ରହିଗଲା, 0କୁ 0, 4 ରହିଲା, 0 4। ବୁଝିହେଲା? ଯୋଗ କଲେ ଏତିକି ହେବ। ଯଦି ବୁଝିପାରିଲନି, ନେକ୍ସଟ ଫର୍ମୁଲା ଦେଖାଉଛି। ନିଜେ କରିବା ପାଇଁ ଗୋଟେ ଟ୍ରାଏ କର, ହେଲା? ନିଜେ କରିବା ପାଇଁ ଟ୍ରାଏ କର। ଫର୍ମୁଲା ଲେଖିଦିଅ ଏଠି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus 2ab। ତାପରେ ଗୋଟେ କ୍ୱେଶ୍ଚନ୍ ଲେଖ, ଏକ୍ଜାମ୍ପଲ୍ ଲେଖ। 309ର square, find the square of 309। ତୁମେ କିସ କରିବ? 309କୁ, ହେଲା, ଭିଡ଼ିଓକୁ ପୋଷ୍ଟ କରିକି ନିଜେ କରିବା ପାଇଁ ଟ୍ରାଏ କର। 309କୁ ଲେଖିବ 300 ପ୍ଲସ୍ 9ର ବର୍ଗ। ଲେଖିପାରିବ ନା ନାହିଁ? ଲେଖି ହେବ। ବୁଝିହେଲା? ତାପରେ ୟାର ବର୍ଗ କାଢ଼ବା ପାଇଁ ସୁବିଧା ହୁଏ ନା ନାହିଁ? 300ର ବର୍ଗ କାଢ଼ବ, କେତେ ହେବ? 3 3 9, କେତେଟା ଶୂନ? ଚାରିଟା ଶୂନ ହେବ। ପ୍ଲସ୍ 9ର ବର୍ଗ କେତେ ହେବ? 9 ନୂଆ 81। ପ୍ଲସ୍ କେତେ ହେବ? 2 ଇଣ୍ଟୁ 300 ଇଣ୍ଟୁ 9 କେତେ ହେବ? 2 3 6, 6 ନୂଆ 54, 5 4 0 0। ଏତିକି ହେବ ନା ନାହିଁ? ହେବ, ହେଲା। ନହେଲେ ଗୁଣନ କରି ଦେଖ। 2 ଇଣ୍ଟୁ 300 ଇଣ୍ଟୁ 9 କେତେ ହେବ? 3 ଦୁଣେ 6, 6 ନୂଆ କେତେ? 54। 54କୁ 54 ରହିଲା, ଦୁଇଟା ଶୂନ। ବୁଝିହେଲା? ତ ଏମାନଙ୍କୁ ଯୋଗ କଲେ କେତେ ହେବ? 1କୁ 1, 8କୁ 8, 4କୁ 4, 5କୁ 5, 9 5 4 8 1। ଏତିକି ହେବ ହେଉଛି ଆନ୍ସର୍। ବୁଝିପାରିଲ? 9 5 4 8 1, ଏଇଟା ହେଉଛି ଆନ୍ସର୍ ହେବ। ବୁଝିହେଲା? ତ ଚାଲ ନେକ୍ସଟ ଫର୍ମୁଲା ଯିବା। ଫାର୍ଷ୍ଟ ଫର୍ମୁଲା ଲେଖିଲେ, ହେଲା। ନେକ୍ସଟ ଫର୍ମୁଲା ଯିବା। ଏଇନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲେଖିଲେ। ଏଇନା ଯିବା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଏଇଟା କିସ ହେବ? ଏଇଟା ବି ସେମ୍, ଖାଲି ଯାହା ମାଇନସ୍ ଚିହ୍ନ ଲାଗିଯିବ। A square plus b square minus 2ab, ହେଲା। A square plus b square minus 2ab। ୟାର ୟୁଜ୍ କେଉଁଠି ହୁଏ ଦେଖିଦେବା। ୟାର ୟୁଜ୍ ହୁଏ ହେଉଛି ଯଦି କହିଛି 100, ଯଦି କହିଛି 99ର ସ୍କୋୟାର କହିଛି, find the square of 99, କିସ କରିବ? ୟାକୁ ଲେଖବ ହେଉଛି 100 ମାଇନସ୍ 1ର ସ୍କୋୟାର। ଦେଖ ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ରୂପରେ ପଡ଼ୁଛି। ତେବେ କିସ ହେବ? ଏଇଟା 100ର ସ୍କୋୟାର ହେଇଯିବ ଏତିକି, ପ୍ଲସ୍ 1ର ସ୍କୋୟାର ହେଇଯିବ 1, ମାଇନସ୍ କେତେ? 2 ଇଣ୍ଟୁ 100ଟା କେତେ ହେଇଯିବ? 200। ଏଇଟାକୁ କରିଦେବ କାଲକୁଲେସନ୍, ବାହାରିଯିବ ଆନ୍ସର୍, ହେଲା। ଏଇଟା କେତେ ହେବ ଆମର? ବାହାରିବ ହେଉଛି ଏଇଟା ହଜାରେ, ସରି, ଆମର କେତେ? 10,000 ମାଇନସ୍ 199, ଏତିକି ହେବ, ହେଲା। ଏଇଟା ହେବ ଯୋଗ କଲେ 10001 ମାଇନସ୍ 200 ବାହାରିବ ହେଉଛି 1କୁ 1, 0କୁ 0। ଏଇନା ବାହାରିବ ହେଉଛି 10ରୁ 2 ଗଲେ 8, 9କୁ 9, 9801। କେତେ ବାହାରିବ? 9801, ହେଲା। ଏତିକି ହେଉଛି ଆନ୍ସର୍ ହେବ। ବୁଝିପାରିଲ? ଏଇଟା ହେଉଛି ସେକେଣ୍ଡ ଫର୍ମୁଲା। ଥାର୍ଡ଼ ଫର୍ମୁଲା ହେଉଛି a square minus b square। ଏଇଟା ହେବ ହେଉଛି a plus b a minus b। A square minus b ସ୍କୋୟାରଟା କିସ ହୁଏ? A plus b a minus b। ଏଇଟା ହେଉଛି ଥାର୍ଡ଼ ଫର୍ମୁଲା, ହେଲା। ଏଇଟା ହେଉଛି ଥାର୍ଡ଼ ଫର୍ମୁଲା। ୟାର ୟୁଜ୍ କେଉଁଠି ହୁଏ ଜାଣିଛ? ୟାର ୟୁଜ୍ ହୁଏ ହେଉଛି ଯଦି ଧରାଯାଉ କହିଛି 99 ଇଣ୍ଟୁ 101, ଏଇଟାକୁ ଗୁଣନ କର, ବୁଝିହେଲା? ଏମିତି ଯଦି ପଡ଼ିଛି, ତୁମେ କିସ କରିପାରିବ? ଏଇଟା ହେଉଛି a plus b a minus ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବ, ବୁଝିହେଲା? A plus b, sorry, a plus b a minus ବିର ସୂତ୍ର ପକାଇ ପାରିବ ବା a square minus b square formula ପକାଇ ପାରିବ। ଦେଖ କେମିତି କରୁଛି। ଏଇ 99 ଇଣ୍ଟୁ 101, ଏଟାକୁ ଏମିତି ବି କରିପାରିବି, 101 ଇଣ୍ଟୁ 99, କିନ୍ତୁ ଏବେ ଏଇନା କରିବିନି ଏମିତି, ହେଲା, ଏଇ ପ୍ରୋସେସ୍ରେ କରିବିନି। ୟାକୁ କିସ ଲେଖିବି? 100 ମାଇନସ୍ 1 ଲେଖି ହେବ। 99 ବଦଳରେ 100 ମାଇନସ୍ 1 ଲେଖି ହେବ ନା ନାହିଁ? ଲେଖି ହେବ। ଇଣ୍ଟୁ ୟାକୁ ଲେଖି ହେବ, 100 ପ୍ଲସ୍ 1 ଲେଖି ହେବ ନା ନାହିଁ? 101କୁ 100 ପ୍ଲସ୍ 1 ଲେଖି ହେବ ନା ନାହିଁ? ଲେଖି ହେବ। ତେବେ ଏଇଟା ହେବ ହେଉଛି a minus b, a plus b। ଏଇଟା ହେଇଯିବ ହେଉଛି 100ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏଇଟା ବାହାରିବ ହେଉଛି, କେତେଟା ଶୂନ ଦେବି? ଚାରିଟା ଶୂନ ମାଇନସ୍ 1 କେତେ ହେବ? 9999, ବୁଝିହେଲା? ବାହାରିବ ହେଉଛି କେତେ? 9999। ଏଇଟା ହେଉଛି ଆନ୍ସର୍ ହେବ, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଗୋଟେ ଏକ୍ଜାମ୍ପଲ୍ରେ ବି ତ ବୁଝିପାରିବନି, ହେଲା, ଗୋଟେ ଏକ୍ଜାମ୍ପଲ୍ରେ ବୁଝି ହେବନି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଚାଲ। ଧରାଯାଉ ଗୋଟେ କ୍ୱେଶ୍ଚନ୍ ଦେଇଛି, 198 ଇଣ୍ଟୁ 202, 198 ଇଣ୍ଟୁ 202। ଏଟାକୁ କେମିତି କରବ ଦେଖ କାଲକୁଲେସନ୍। ତ ତୁମେ ଛୋଟ ଛୁଆଙ୍କ ପରି ଗୁଣନ କରିବା ପାଇଁ ଲାଗିଯିବନି, ବୁଝିହେଲା? ଛୋଟ ଛୁଆଙ୍କ ପରି ଏଠି ଗୁଣନ କରିବା ପାଇଁ ଲାଗିଯିବନି, ହେଲା। ଗୁଣନ କଲେ ବି ଠିକ୍ ହେବ, କିନ୍ତୁ ଯେତେବେଳେ ଗୁଣନ କରି ସାରୁଥିବ, ହେଲା, ସେତିକି ବେଳକୁ କିସ ତୁମର ଟାଇମର ଅଫ୍ ହେଇଯାଇଥିବ, ବୁଝିପାରିଲ? ଏଟାକୁ ଛୋଟ ଛୁଆଙ୍କ ପରି ଗୁଣନ କଲେ ବି ହେବ, ହେଲା, କିନ୍ତୁ ଯେତେବେଳକୁ ଗୁଣନ କରିସାରିଥିବ ତୁମେ, ସେତେବେଳକୁ ତୁମର ଟାଇମର ହେଉଛି ଅଫ୍ ହେଇଯାଇଥିବ, ବୁଝିହେଲା? ସେତେବେଳକୁ ପିଲାମାନେ ବାହାରୁଥିବେ ଏକ୍ଜାମିନେସନ୍ ସେଣ୍ଟରରୁ, ହେଲା। ତ ଚାଲ ଟ୍ରିକ୍ ଶିଖିବା। ଯଦି ଗୁଣନ ବି ଯଦି ଏମିତି ପ୍ରାକ୍ଟିସ୍ କରିଥିବ, ହେଲା, ତେବେ ବହୁତ ସ୍ପିଡ଼ ଯଦି ପ୍ରାକ୍ଟିସ୍ କରିଥିବ ଗୁଣନ, ତେବେ ଠିକ୍ ଅଛି, ଗୁଣନ କଲେ ବି ଚଳିବ। ଆଉ ନହେଲେ ଦେଖ କେମିତି କରିବ। ଦେଖିବ, 198 ଆଉ 202 ଏମାନଙ୍କର ପାଖାପାଖି ଇଣ୍ଟରମିଡ଼ିଏଟ୍ ସଂଖ୍ୟା କିଏ ଅଛି? ମାନେ ଏମିତି ଗୋଟେ ସଂଖ୍ୟା ଭାବ ଯେଉଁ ସଂଖ୍ୟାକୁ ରୁ କି ସେମ୍ ଡିଫରେନ୍ସ, ବୁଝିହେଲା? ଇଏ ଯେତିକି ଡିଫରେନ୍ସ, ଇଏ ବି ସେତିକି ଡିଫରେନ୍ସ ହେବ। ଦେଖ, 200, 200ରୁ ଇଏ 2 କମ୍, 200ରୁ ଇଏ 2 ବେଶୀ। ତେବେ ମୁଁ ଲେଖିପାରିବି 200 ମାଇନସ୍ 2, ଏଟାକୁ ଲେଖିପାରିବି, ମଝିରେ କିଛି ନାହିଁ ମାନେ ଇଣ୍ଟୁ ଅଛି, ହେଲା, 200 ପ୍ଲସ୍ 2 ଲେଖି ହେବ ନା ନାହିଁ? ଲେଖି ହେବ, ହେଲା। ତେବେ ଏଠି ହେଇଗଲା a minus b, a plus b। A minus b, a plus ବିର ଫର୍ମୁଲା କେତେ ହୁଏ? A minus b, a plus ବିର ଫର୍ମୁଲା ହୁଏ a square minus b square। ମାନେ ଏଇଟା ଏଠି କେତେ? 200, 200ର ସ୍କୋୟାର ମାଇନସ୍ କେତେ? 2ର ସ୍କୋୟାର କେତେ ହେବ? 200ର ସ୍କୋୟାରଟା କେତେ ହେବ? 2 ଦୁଣେ 4, କେତେଟା ଶୂନ ହେବ? ଚାରିଟା ଶୂନ ହେବ, ମାଇନସ୍ 4। ଏଇଟା ହେଲେ ହେବ ହେଉଛି 39996, ଏତିକି ହେବ, ବୁଝିଲା? ଏତିକି ହେବ ନା ନାହିଁ? ଦେଖ, ଏତିକି ହିଁ ହେବ, ହେଲା। ନହେଲେ ଯୋଗ କରି ଦେଖ, ଏଠି 4 ଯଦି ମିଶିଗଲା 40,000 ହେବ, ବୁଝିହେଲା? ଏଇଟା ହେଉଛି ଏନ୍ସର୍, ହେଲା। ଏଇଟା ହେଉଛି କିସ? ଏନ୍ସର୍। ତ ଜାଣିଲ, ୟାର ଫର୍ମୁଲା ୟୁଜ୍ କରିବା ପାଇଁ ବି ଶିଖିଲ। ତାପରେ ନେକ୍ସଟ ଫର୍ମୁଲା ଦେଖିବା। ଥାର୍ଡ ଫର୍ମୁଲା ଶିଖିଲେ, ଫୋର୍ଥ ଫର୍ମୁଲା ଶିଖିବା ହେଉଛି a cube plus b cube। A cube plus b କ୍ୟୁର formula କେତେ ହୁଏ କୁହନା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ହୁଏ ହେଉଛି a plus b, a square plus b square minus a b। ତାପରେ ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ହୁଏ ହେଉଛି a minus b, a square plus b square plus a b, ବୁଝିହେଲା? A square plus b square plus a b। ସେମିତି ଆଉ କିଛି ଫର୍ମୁଲା ଅଛି। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି a cube minus b cube minus 3ab a minus b। A cube minus b cube ର ହୋଲ୍ ଫର୍ମୁଲା ହେଉଛି a cube minus b cube minus 3ab whole into a minus b। ସେମିତି ଆଉ ଗୋଟେ ଫର୍ମୁଲା ଲେଖୁଛି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି a cube plus b cube plus 3ab whole into a plus b, ହେଲା। ତ ଏତ୍କି ଫର୍ମୁଲାଟା ତୁମକୁ ନିହାତି ମନେ ରଖିବା ଦରକାର ରେ, ବୁଝିଲା? ଏତ୍କି ଫର୍ମୁଲା ହେଉଛି ଯଦି ନିହାତି ମନେ ରଖିବା ଦରକାର, ହେଲା। ଯଦି ଏତ୍କି ଫର୍ମୁଲା ମନେ ରଖିଦେଲ, ହେଲା, ସିମ୍ପ୍ଲିଫିକେସନଟା ଟିକେ ଇଜି ଲାଗିବ, ବୁଝିଲା? ଟିକେ ଇଜି ଲାଗିବ, ହେଲା। ଯେତେ ଯାଏଁ ତୁମେ ପ୍ରାକ୍ଟିସ୍ କରିନ, ସେତେ ଯାଏଁ ତ ହାର୍ଡ଼ ହିଁ ଲାଗୁଥିବ, ହେଲା। ଆଉ ଯଦି ଏତ୍କି ଫର୍ମୁଲା ବି ଭୁଲରେ ବି ମନେ ରଖିଦେଲ, ତେବେ ନିହାତି ଟିକେ ନା ଟିକେ ହେଉଛି ତୁମର ପାଇଁ ଇଜି ହେଇଯିବ ସିମ୍ପ୍ଲିଫିକେସନ୍।
ପାର୍ଟଟା। ତ ଚାଲ କିଛି କ୍ୱେଶ୍ଚନ୍ କରିବା। ତ ଫର୍ମୁଲା ଗୁଡ଼ା ଲେଖି ରଖିଛ ନା? ଯଦି ଲେଖି ରଖିନ, ଭିଡ଼ିଓଟିକୁ ବ୍ୟାକ୍ କରିକି, ହେଲା, ଭିଡ଼ିଓଟିକୁ 10 ସେକେଣ୍ଡ ବ୍ୟାକ୍ କରିକି ତୁମେ ଫର୍ମୁଲା ଗୁଡ଼ା ଫାଷ୍ଟ ଖାତାରେ ଉତାର। ଫର୍ମୁଲା ଗୁଡ଼ାକୁ ଫାଷ୍ଟ ଖାତାରେ ଉତାର। ଏଇ ଫର୍ମୁଲା ଗୁଡ଼ା ହେଉଛି ତୁମକୁ ନବମ ଶ୍ରେଣୀରୁ ଶିଖାଇଛି, ନବମ ଅଷ୍ଟମ ଶ୍ରେଣୀରୁ ଶିଖାଇଛି, ବୁଝିହେଲା? ନବମ ଶ୍ରେଣୀରେ ବେଶୀ ଅଛି, ଅଷ୍ଟମ ଶ୍ରେଣୀରେ ଟିକେ ଷ୍ଟାର୍ଟିଂ ହେଇଛି, ହେଲା। ବଟ୍ ତୁମେମାନେ ମନେ ରଖିନ, ବୁଝିହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମନେ ରଖିଥିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମନେ ରଖିଥିବ, ବୁଝିହେଲା? ତା ଛଡ଼ା ଅଲଗା ଗୁଡ଼ା ଟିକେ ବି ମନେ ଥିବନି ତୁମର, ହେଲା। ଯଦି ମନେ ନାହିଁ, କିଛି ନାହିଁ, କିଛି ମାନେ ଫରକ ପଡ଼ିବନି, ହେଲା। ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ତୁମର। ଯଦି ଖାଲି ଟିକେ ଦେଖିଦେବ, ମନେ ପଡ଼ିଯିବ, ବୁଝିହେଲା? ତ ଚାଲ ଗୋଟେ କରୁଛି ପ୍ରୋବ୍ଲେମ୍। Question number 1, 200 ହରଣ 15 ଇଣ୍ଟୁ, ସରି, 200 ହରଣ 25 ଇଣ୍ଟୁ 4 ପ୍ଲସ୍ 12 ମାଇନସ୍ 3, ଏଇଟା କେତେ ହେବ? ହେଲା, ଭିଡ଼ିଓଟିକୁ ପଜ୍ କରିକି ନିଜେ କରିବା ପାଇଁ ଟ୍ରାଏ କର। 200 ହରଣ 25 ଇଣ୍ଟୁ 4 ପ୍ଲସ୍ 12 ମାଇନସ୍ 3, ଏଇଟା କେତେ ହେବ? ଦେଖ, ଏଠି ଫାଷ୍ଟ କିସ ହେବ ରେ? କି ଅପରେସନଟା ଫାଷ୍ଟ ହେବ ଏଠି? କେଉଁ ପ୍ରକ୍ରିୟାଟା ଫାଷ୍ଟ ହେବ? ଯୋଗ ହେବ ଫାଷ୍ଟ ନା ବିୟୋଗ ହେବ ଫାଷ୍ଟ ନା ଗୁଣନ ହେବ ଫାଷ୍ଟ ନା ହରଣ ହେବ first? Very good, you are right. First ହେବ ହେଉଛି କିସ? ହରଣ, ହେଲା। ହରଣ କେଉଁଟା? 25 ହରଣ 20, 200 ହରଣ 25 ଅଛି, ହେଲା। 200 ହରଣ 25ଟା କେତେ? 25 ଅଷ୍ଟାଙ୍ଗ 200 ହୁଏ, ମାନେ 8 ବାହାରିବ, ବୁଝିହେଲା? 8 ଇଣ୍ଟୁ କେତେ? 4 ପ୍ଲସ୍ 12 ମାଇନସ୍ 3, ଏଇଟା କେତେ ହେବ? 8 ଚଉ 32, 32 ପ୍ଲସ୍ 12 ମାଇନସ୍ 3 କେତେ ହେବ? 2 2 4, 3ରେ 1 ମିଶିଲେ କେତେ? 5 ମାଇନସ୍ 3, 54ରୁ 3 ଗଲେ ହେଉଛି 51, ହେଲା। ତ ୟାକୁ ଯଦି ମୁଁ ସ୍ପିଡ଼ରେ କରିଥାନ୍ତି କେତେ ହେଇଥାନ୍ତା? 200 ହରଣ 25 ମାନେ 8 ପ୍ଲସ୍ 4, ହେଲା। ଗୋଟେ ଲାଇନ୍ରେ ବି କରିହେବ। ଦେଖ, 200 ହରଣ 25ଟା କେତେ ହୁଏ? 8, 8 ଗୁଣନ 4ଟା କେତେ ହୁଏ? 32, 8 ଗୁଣନ 4ଟା 32, 32 ଯୁକ୍ତ 12ଟା କେତେ ହେବ? 52, ସରି, 54। 32 ଯୁକ୍ତ 12 ହେବ 54, 54ରୁ 3 ଗଲେ କେତେ? 51। ଗୋଟେ ଲାଇନ୍ରେ ବି ତୁମେ ଦେଖିକି ବି ଆନ୍ସର୍ ବାହାର କରିପାରିବ, ବୁଝିହେଲା? ଖାତା ପେନ୍ର ଆବଶ୍ୟକତା ପଡ଼ିବନି, ହେଲା। ତ ବାହାରିବ ଆନ୍ସର୍ କେତେ? ସରି, ଏଇଠି ଗୋଟେ ଭୁଲ ହେଇଗଲା। 32 ଯୁକ୍ତ 12 ଏଇଟା କେତେ ହୁଏ? 2 2 4, 3ରେ 1 ମିଶିଲେ 4, 44। 44ରୁ 3 ଗଲେ କେତେ ହୁଏ? 44ରୁ 3 ଗଲେ ହେଉଛି 41, ହେଲା। 44ରୁ 3 ଗଲେ କେତେ? 41 ହେବ ହେଉଛି ଆନ୍ସର୍, ବୁଝିପାରିଲ? ତ ଏମିତି ଯୋଗ ବିୟୋଗ ବହୁତ ଭୁଲ ହେବ, ହେଲା। ଏମିତି ପ୍ରାକ୍ଟିସ୍ କର, ଯେମିତି ହେଉଛି କି ସେଇ ଭୁଲଟା ଆଉ ହେବନି, ହେଲା। ପ୍ରାକ୍ଟିସ୍ କରିବା ଦ୍ୱାରା ଭୁଲଟା ଆଉ ହେବନି। ତ ଆଜି ଶିଖିଲେ ହେଉଛି ସିମ୍ପ୍ଲିଫିକେସନ୍ର କିଛି କନସେପ୍ଟ, ଥିଓରି ପାର୍ଟ, ବୁଝିହେଲା? ନେକ୍ସଟ କ୍ଲାସ୍ରୁ ଆମେ ନେକ୍ସଟ କ୍ଲାସ୍ରେ କିଛି ପ୍ରୋବ୍ଲେମ୍ କରିବା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି ବାର ବାର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଗୁଡ଼ା, ଯେଉଁଗୁଡ଼ା ହେଉଛି ବାର ବାର ଆମର କିସ ଏକ୍ଜାମ୍ରେ ପଡ଼େ, ହେଲା। ଆମର RI exam ହଉ କି ଆମର ଯେତେ ସବୁ ଛୋଟ ମୋଟ ଏକ୍ଜାମ୍ ହଉ, ହେଲା, ଏଗୁଡ଼ା ପଡ଼େ। RI, Odisha police, ହେଲା, ଯେଉଁଗୁଡ଼ା ହେଉଛି ଆମର ଡିଫେନ୍ସ ଲେବୁଲ୍ ଏକ୍ଜାମ୍ ଗୁଡ଼ା, ସେଗୁଡ଼ା ଆକ୍ଚୁଆଲି କ୍ୱାଲିଫାଏ କରିବା ପାଇଁ ଟିକେ ଇଜି, ବୁଝିହେଲା? ଅଲଗା ଲେବୁଲ୍ ଅପେକ୍ଷା, ଅଲଗା ଏକ୍ଜାମ୍ ଅପେକ୍ଷା ଡିଫେନ୍ସ ଲେବୁଲ୍ର ଏକ୍ଜାମ୍ ଗୁଡ଼ା କ୍ୱାଲିଫାଏ କରିବା ଟିକେ ଇଜି, ବୁଝିହେଲା? ରିଟିନ୍ଟା କ୍ୱାଲିଫାଏ କରିବା ଇଜି। ତ ସେଇଠି ଏମିତି କ୍ୱେଶ୍ଚନ୍ ଗୁଡ଼ା ମେନଲି ପଡ଼ିଥାଏ, ଏମିତି କ୍ୱେଶ୍ଚନ୍ ଗୁଡ଼ା ମେନଲି ପଡ଼ିଥାଏ। ଯଦି ତୁମର ପ୍ରାକ୍ଟିସ୍ ନ ହେଇଥିବ ବା ହେଉଛି ତୁମେ ଯଦି କ୍ଲାସ୍ କିଛି କରିନଥିବ, ହେଲା, ତେବେ ତୁମେ ମାନେ କରିପାରନି, ହେଲା। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ସମସ୍ତଙ୍କୁ ବାଏ ବାଏ।